ଫର୍ମ ଫିଲ୍ଅପ୍ ହୋଇଥିବା 43,000ରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉନଥିବା ନେଇ ରାଜ୍ୟବ୍ୟାପୀ ସୃଷ୍ଟି ହୋଇଥିଲା ହଇଚଇ। ଏବେ ପଦାକୁ ଆସିଛି ତାଠୁ ବି ସାଂଘାତିକ ତଥ୍ୟ। ସ୍କୁଲ ଆସୁନାହାନ୍ତି 30% ଛାତ୍ରଛାତ୍ରୀ। ରାଜ୍ୟରେ ଡ୍ରପ୍ ଆଉଟ୍ ସମସ୍ୟା କିଭଳି ଉତ୍କଟ ରୂପ ଧାରଣ କରିଛି, ତାହା ଏଥିରୁ ସ୍ପଷ୍ଟ ହେଉଛି। ଏ ହେଉଛନ୍ତି ମାଲକାନଗିରିର ଶୋଭା ମୁଦୁଲି। ପରିବାରର ଦୟନୀୟ ଆର୍ଥିକ ସ୍ଥିତି ତାଙ୍କୁ ବାଧ୍ୟ କରିଛି ହୋଟେଲରେ କାମ କରିବା ପାଇଁ। କେବଳ ଶୋଭା ନୁହନ୍ତି, ଦାରିଦ୍ର୍ୟ ପରିବାରର ଅନେକ ପିଲାଙ୍କର ସମାନ ଦଶା। କରୋନା ସଂକ୍ରମଣକୁ ନେଇ 2 ବର୍ଷ ସ୍କୁଲ ବନ୍ଦ ରହିଲା। ଏଣେ ଅନଲାଇନ୍ ଶିକ୍ଷା ପାଇଁ ପାଖରେ ସମ୍ବଳ ନଥିଲା। ଅନେକ ଦିନ ଘରେ ବସିବା ପରେ ପେଟ ପୋଷିବାକୁ କିଏ ବାପା ମାଙ୍କ ସହ ଚାଷ କାମ କରୁଛି ତ ଆଉ କିଏ ଛେଳି ଚରାଉଛି। ମହାମାରୀର କୋପ ଏମାନଙ୍କୁ ପୋଥିରେ ଡୋରି ବାନ୍ଧିବାକୁ ବାଧ୍ୟ କରିଛି। ତେବେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ଲାଗି ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ମୁଁ ଆଗରେ ଏଠି ଜୟପୁରାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଏ ସ୍କୁଲରେ ପଢ଼ୁଥିଲି। ପଢ଼ିବା ପାଇଁ ଇଚ୍ଛା ଥିଲା ଯେ ମା ବାବାର ଇଏ ଆଧାର କାର୍ଡ଼ ସେଟା ନଥିଲା, ବାଧ୍ୟ ହେଇକରି ହୋଟେଲରେ କାମ କରୁଛି।
ହଁ ସାର୍, ଆମର ପାଠ ପଢ଼ିବା ପାଇଁ ଆଗ୍ରହ ଅଛି ସାର୍, ଆମେ ପାଠ ପଢ଼ିପାରୁନୁ।
କାହିଁକି ପଢ଼ିପାରୁନ?
ସାର୍, ଘରର ପରିସ୍ଥିତି ଦେଖି।
ପ୍ରାୟ 6200 ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ସ୍କୁଲକୁ ଫେରି ନାହାନ୍ତି। ତାଙ୍କୁ ଆମେ ସ୍କୁଲକୁ ଫେରାଇ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ବା ପ୍ରତ୍ୟେକ ଗାଁରେ ଆମେ ଯାଇକିରି ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ।
ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଉପସ୍ଥାନ 70%ରୁ କମ୍ ଥିବାବେଳେ ମାଲକାନଗିରି, ବୌଦ୍ଧ, ସମ୍ବଲପୁର ଓ ନୂଆପଡ଼ାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଉପସ୍ଥାନ 70%ରୁ କମ୍ ରହିଛି। ନବମ ଓ ଦଶମ ଶ୍ରେଣୀ କ୍ଷେତ୍ରରେ ସର୍ବାଧିକ 13 ଜିଲ୍ଲାରେ ଉପସ୍ଥାନ ଷ୍ଟେଟ୍ ଆଭରେଜଠାରୁ କମ୍ ଅଛି। ଏଥିରେ କଟକ ଓ ଖୋର୍ଦ୍ଧା ଭଳି ଜିଲ୍ଲା ବି ରହିଛନ୍ତି। ଗଜପତି, ସୋନପୁର, ବରଗଡ଼, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରେ ଯୁକ୍ତ ଦୁଇ ପିଲାଙ୍କ ଉପସ୍ଥାନ ଅତି ଉଦ୍ବେଗଜନକ। ତେବେ ପିଲାଙ୍କୁ ସ୍କୁଲ ଫେରାଇ ଆଣିବା ଲାଗି ପାଞ୍ଚ ସୂତ୍ରୀ ଫର୍ମୁଲା ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। କେତେ ପିଲା ସ୍କୁଲ ଆସୁନାହାନ୍ତି ସେ ନେଇ ମାଇକ୍ରୋ ଲେଭେଲ ସର୍ଭେ, ପିଲା କାହିଁକି ଆସୁନାହାନ୍ତି ସେମାନଙ୍କ ଘରକୁ ଯାଇ କାରଣ ଖୋଜିବା, ପିଲା ସ୍କୁଲ ଆସିବା ଦ୍ୱାରା କ'ଣ ସରକାରୀ ସୁବିଧା ମିଳିବ ସେ ନେଇ ଅଭିଭାବକମାନଙ୍କୁ ଅବଗତ କରିବା, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସରପଞ୍ଚ ଓ ଏସ୍ଏଚ୍ଜି ସହାୟତାରେ ପିଲାଙ୍କୁ ଉତ୍ସାହିତ କରିବା। ଏବେ ପଛୁଆ ପାଠ କିଭଳି ପୂରଣ କରାଯିବ ସେ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଅବଗତ କରିବାକୁ କୁହାଯାଇଛି।
30% ପିଲା ଆଜି ଆଭରେଜରେ ଆମେ ଭାବୁଛେ ଏବଂ ସେମାନେ ଟର୍ନ ଆଉଟ୍ ହେଉନାହାନ୍ତି। ବିଭିନ୍ନ କ୍ଲାସ୍କୁ ଯଦି ଆପଣ ବିଚାର କରିବେ, ଶିକ୍ଷକମାନେ ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି।
ମହାମାରୀ ସମୟରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ପଢ଼ାଇବାର ବ୍ୟବସ୍ଥା ହୋଇଥିଲା। ତେବେ ଡ୍ରପ୍ଆଉଟ୍ ହାର ଓ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିରୁ ସରକାରଙ୍କ ପ୍ରୟାସ ଆଦୌ ସଫଳ ହୋଇନଥିବା ସ୍ପଷ୍ଟ ହେଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭଞ୍ଜନଗରରୁ ରାଜେଶ ପଣ୍ଡା, ରାୟଗଡ଼ାରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।